ପତ୍ନୀର ବିଛଦେ ହୋଇଣ ଆକୁଳ, ଖୋଜୁଥିଲେ ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇଣ ସାକ୍ଷାତ, ତାଠାରୁ ବୁଝିଲେ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ର, ମିତ୍ର ଶତ୍ରୁ ବାନର ଗାଈକୁ କରିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ ବିତାଇଲେ ଦିନ। ପତ୍ନୀର ସନ୍ଧାନେ ଚକ୍ରବେଗେ ପଠାଇଲେ ଦୂତ। ସିନ୍ଦୁ ପାରହୋଇ ଦେବୀଙ୍କୁ କରିଛି ଦର୍ଶନ। ସୌଭାଗ୍ୟମୟ।
ହେ ମହାତ୍ମା, ଅପୂର୍ବ ରାମ ନାମ ଶୁଣାଉଛ ଏ କାନନ ମଧ୍ୟେ। କିଏ ତୁମେ? ଶୀଘ୍ର ଆସ ମୋହର ନିକଟେ, ନଚେତ ଅଭିଶାପ ଦେବି।
ଶୁଣି ହନୁମାନ ମୁଖେ ବୋଲ।